ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଡିଏଫ୍ଓ କାର୍ଯ୍ୟାଳୟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଗତ 6 ତାରିଖରେ ବନ ବିଭାଗର ଏକ ସ୍ୱତନ୍ତ୍ର ଦଳ ବିଭିନ୍ନ ଅଞ୍ଚଳରେ ଚଢ଼ଉ କରି ବଡ଼ ସଫଳତା ହାସଲ କରିଥିବା ଗଜପତି ଡିଏଫ୍ଓ ଏସ୍ ଆନନ୍ଦ ଗଣମାଧ୍ୟମକୁ କହିଛନ୍ତି। 40 ଦିନ ପୂର୍ବରୁ ବଡ଼ ଧରଣର ଚାଲାଣ ଖବର ପାଇଥିଲା ବନ ବିଭାଗ, ଯାହାକୁ ନେଇ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିଲା। ତେବେ ଜବତ ବାଘ ଚମଡ଼ା କେଉଁ ପ୍ରକାରର ବାଘର, କେତେ ଦିନର ଏହି ବାଘ ଛାଲ, ଏସବୁ ବାଘ ଚମଡ଼ା କେଉଁଠାରୁ ଚାଲାଣ ହୋଇଥାନ୍ତା, ତାହା ତଦନ୍ତ ଚାଲିଥିବା ଡିଏଫ୍ଓ କହିଛନ୍ତି। ଏ ଘଟଣାରେ ପ୍ରଥମେ ତିନି ଜଣ ଗିରଫ ହୋଇଥିବା ପରେ ସେମାନଙ୍କୁ ଜେରା କରିବାରୁ ଆଉ ତିନି ଜଣଙ୍କୁ ଗିରଫ କରାଯାଇଥିବା କହିଛନ୍ତି ଶ୍ରୀ ଆନନ୍ଦ। ଗିରଫ ବ୍ୟକ୍ତିମାନଙ୍କଠାରୁ ସାତଟି ଚମଡ଼ା ସହ 26.1 କିଲୋର ବଜ୍ରକାପ୍ତା କାତି ଜବତ ହୋଇଛି। ରାମଗିରି ଅଞ୍ଚଳରେ ବେଆଇନ କିଣାବିକା ଚାଲିଥିବା ବେଳେ ବନ ବିଭାଗ ମାଡ଼ି ବସିଥିବା ସୂଚନା ଦେଲେ ଡିଏଫ୍ଓ।
ଆମର ଦୀର୍ଘ 40 ଦିନ ହେଲା ଆମ ପାଖରେ ଗୋଟେ ଖବର ଥିଲା, ଗୋଟେ ଇଣ୍ଟେଲିଜେନ୍ସ ଥିଲା, ଏମିତି ଗୋଟେ ଟ୍ରେଡ୍ ହେବାର ଅଛି ବୋଲି। ଆମେ ଇଣ୍ଟେଲିଜେନ୍ସ ନେଇକି ଗୋଟେ ଡିକୟ ଅପରେସନ୍ ପ୍ଲାନିଂ କରିଥିଲୁ। 6 ତାରିଖ, 6 ଏପ୍ରିଲ 2024ରେ ଆମର ରାମଗିରି ବନାଞ୍ଚଳରେ ଏଟା ଜିନିଷ ଗୁଡ଼ାକୁ କିଣାବିକି କରିବା ସମୟରେ ଆମେ ତିନି ଜଣକୁ ଆରେଷ୍ଟ କରିଥିଲୁ। ସେମାନଙ୍କୁ ଆରେଷ୍ଟ କରିକି ତାଙ୍କୁ ଏନକ୍ୱାରି କରିବା ସମୟରେ ଆଉ ତିନି ଜଣଙ୍କର ନାଁ ଗୁଡ଼ାକୁ ବାହାରିଲା। ଆମେ ଛଅ ଜଣକୁ ଏବେ କୋର୍ଟ ଫରୱାର୍ଡ଼ କରିଦେଇଛୁ। ଆଉ ଇନଭେଷ୍ଟିଗେସନ୍, ସେମାନଙ୍କୁ ଇନଭେଷ୍ଟିଗେସନ୍ କରିବାର ଅଛି। କରିସାରିଲା ପରେ ଆମେ କହିପାରିବେ ଏ ବାଘ ଗୁଡ଼ାକୁ କେଉଁ ଜିଲ୍ଲାରେ ପାବୁ, ଏ ବାଘ କେଉଁଠି ଶିକାରୀ ହେଉଛି କି କେମିତି ଶିକାରୀ କଲେ, ସେ କେତେ ଦିନକୁ ଆଗରୁ ବାଘ ଛାଲ ଥିଲା, ସେ ଡିଟେଲ୍ସ ଗୁଡ଼ାକୁ ଆମେ କହିପାରିବେ। ଆମେ ଏବେ ଟିକେ ସସ୍ପେକ୍ଟ କରୁଛୁ ଏମାନ ଭିତରକୁ ଗୋଟେ ଇଣ୍ଟରଷ୍ଟେଟ୍ ରାକେଟ୍ ଗୋଟେ ଅଛି। ତାକୁ ଆମେ ଧରିବାକୁ ଆମେ ଏବେ ପ୍ଲାନିଂରେ ଅଛୁ। ତା ବିଷୟରେ ସବୁ ବ୍ୟବସ୍ଥା ଚାଲିଛି।
ଆଚ୍ଛା, ସ୍ପେସିଫିକ୍ କହିବେ କି ସାର୍, ନାଇଁ କୋଉ କୋଉ ଏରିଆରେ, ଗଜପତି ଜିଲ୍ଲାର ଯେହେତୁ ଅନଲି ଆକ୍ୟୁଜ୍ ବିଲଙ୍ଗସ୍ କରୁଛନ୍ତି?
ମାନେ ମ୍ୟାକ୍ସିମମ୍ ଆମର ଉଦୟଗିରି ବ୍ଲକ, ମୋହନା ବ୍ଲକ, ତାପରେ ଆମର ରାୟଗଡ଼ା ବ୍ଲକ, ସେ ବ୍ଲକରୁ ଅଞ୍ଚଳବାସୀ ଅଛନ୍ତି।
ସାର୍, କ'ଣ କ'ଣ?
ପାଞ୍ଚଟା କଲରିଆ ପତ୍ର ଚମଡ଼ା, ଲେପର୍ଡ କୁହନ୍ତି, ଗୋଟେ ଫିସିଂ କ୍ୟାଟ୍ ଚମଡ଼ା, ଆଉ ଗୋଟେ ଲେପର୍ଡ କ୍ୟାଟ୍ ଚମଡ଼ା, ସବୁ ସେଡ୍ୟୁଲ୍ ୱାନ୍ ସ୍ପିସିସ୍ ଅଛି। ଆଉ 26.1 kilogram pangolin scales, ମତଲବ ବଜ୍ରକାପ୍ତା କାତି, ଏଇଟା ସିଜ୍ କରିଛୁ।
ଆନୁମାନିକ ମାର୍କେଟ ମୂଲ୍ୟ କେତେ ହେବ?
ଏଇଟା ଗୋଟେ ଇଲିଗାଲ ଜିନିଷ। ସୋ ଇଲିଗାଲ ଜିନିଷ ପାଇଁ ଆମେ ମାର୍କେଟ ଭ୍ୟାଲ୍ୟୁ କିଏ ଜାଣିନୁ। ତାପରେ ଆମ ପାଖରେ ବି ମନା ଅଛି ତାର ଭ୍ୟାଲ୍ୟୁ ଗୁଡ଼ାକୁ କହିବ। ଯଦି ଲିଗାଲ ଜିନିଷ ଥାନ୍ତା, ତାର ଭ୍ୟାଲ୍ୟୁ ଗୁଡ଼ାକୁ ଆମେ କହିପାରିବା।
ଉଦୟଗିରିରୁ ଦେବାଶିଷ ଖର୍ଚିଙ୍କ ରିପୋର୍ଟ, ଡୁମାଣି ଟିଭି।